ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ସାରା ବିଶ୍ୱରେ ଦେଖାଦେଇଛି ଆଉ ଆମ ଭାରତବର୍ଷରେ ଯେଉଁ ଭଳିଆ ପରିସ୍ଥିତି ଦେଖାଯାଇଛି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ଏଇଟା ଲୋକମାନଙ୍କର ଭଲ ପାଇଁକା କରାଯାଉଛି। ଆଗ ତ ଆମେ ବଞ୍ଚିଲେ ଯାହା କରିବା ନା, ଆମକୁ ବଞ୍ଚିବା ପାଇଁକା ଯାହା ନିୟମ ସରକାର କରୁଛନ୍ତି, ଆମକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ। ତେଣୁ ଏକୁ କେହି ବି ହେୟ ନ କରନ୍ତୁ, ଏକୁ ସିରିୟସଲି ନିୟମ ମାନିକି ଚଳନ୍ତୁ। ଯାହା ପ୍ରଶାସନ କହୁଛନ୍ତି, ପୋଲିସ ପ୍ରଶାସନ ହଉ, ପୌର ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ, ଯାହା ଯାହା ନିୟମ କରିଛନ୍ତି ତାକୁ ଆମେ ମାନିବା। କେଉଁଠି ବି କୌଣସି ପ୍ରକାର ବାହାଦୁର ଦେଖେଇକିରି ଆମେ କିଛି ବି ଭୁଲଭାଲ କାମ କରିବାନି, ବାହାରକୁ ଯାଇକି ଗ୍ୟାଦରିଂ କରିବାନି। ଅଳ୍ପ ଦିନର କଥା, ଆଉ 10-15 ଦିନ କଥା ଜଗିଦେଲେ ଏଇ ରୋଗ ହଟିଯିବ। ଏଇ ରୋଗ ଆଗରୁ କେବେ ନଥିଲା କି ଆଗକୁ ରହିବନି। କିନ୍ତୁ ଆମକୁ ଏହାର ଔଷଧ ନାହିଁ ଆଜ୍ଞା, ଏହାର ଔଷଧ ନାହିଁ, ଏହାର ମେଡ଼ିସିନ ବାହାରିନି। ଇଏ କେବଳ ସଚେତନ ଦ୍ୱାରା ଲୋକେ ବଞ୍ଚିପାରିବେ। ଆମକୁ ସଚେତନ ହେବାକୁ ପଡ଼ିବ। ମହାପ୍ରଭୁ ଜଗନ୍ନାଥ ଯିଏକି ଘରୁ ତାଙ୍କ ଘରକୁ କିଏ ଯାଇପାରୁନାହାନ୍ତି, ସେ ଏକୁଟିଆ ଅଛନ୍ତି। ଆମେ କିଏ? ଯେଉଁଠି ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ନିୟମ ମାନିକିରି ଏକୁଟିଆ ବସିଛନ୍ତି, ଆମେ ସେମିତି ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ମାନୁଛେ। ଆଉ ସେଇ କଥାକୁ ଭାବିକିରି ଆମେ ବି ଘରେ କିଛି ଦିନ ରହିଯିବା। ଯଦି ସେମିତି ଆବଶ୍ୟକ ପଡ଼େ, ଜିଲ୍ଲା ପ୍ରଶାସନକୁ ଫୋନ୍ କରନ୍ତୁ, ମୋତେ ଫୋନ୍ କରନ୍ତୁ। କାହାର ଯଦି ଆବଶ୍ୟକ ଅଛି, ସହାୟତା ଦରକାର ଅଛି, ତାକୁ ନିହାତି ପାଖରେ ମୁଁ ବିଧାୟକ ହିସାବରେ ତାକୁ ସାହାଯ୍ୟ କରିବି। ତାକୁ କେମିତି କେଉଁ ପ୍ରକାର ସାହାଯ୍ୟ କରାଯାଇପାରିବ, ସେ ସ୍ୱାସ୍ଥ୍ୟ ହଉ, ସାଧାରଣ ସମସ୍ୟା ହଉ, ଯେକୌଣସି ସମସ୍ୟା ହଉ, ତାକୁ ସେ ସମସ୍ୟା ସମାଧାନ କରାଯିବ। ମୋର ଏତିକି ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ହାତ ଯୋଡ଼ିକି ଅନୁରୋଧ, ନମସ୍କାର ପକେଇକି ଅନୁରୋଧ, ମୋର ଭାଇ ଭଉଣୀମାନେ, ମୋର ଭୋଟରମାନେ ସମସ୍ତେ ଏ ନିୟମକୁ କଡ଼ାକଡ଼ି ଭାବରେ ମାନନ୍ତୁ, ପାଳନ୍ତୁ। ଏଇଟା ନିଜର କଥା, ବ୍ୟକ୍ତିଗତ କଥା। ଆମ ନିଜ ଜଗିବା ତ ନିଜେ ବଞ୍ଚିବା। କେହି ଆମକୁ ରକ୍ଷା କରିପାରିବେନି, କେହି ରକ୍ଷା କରିପାରିବେନି। ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ଆଜି ଘରେ ବନ୍ଦ ହେଇକି ଅଛନ୍ତି, ଆମେ କି ଛାର ଲୋକ? ତେଣୁ ମୋର ଅନୁରୋଧ, ଆଉ କିଛି ଦିନ ଆମେ ଏଇ ନିୟମକୁ ମାନିଯିବା। ଜୟ ଜଗନ୍ନାଥ।